ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବଂ ରାବଣାରି, ରାଘବଂ ରାବଣାରି। ଏମନ୍ତ ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷିନ୍ଦର ବାବୁଙ୍କର ଚଲାପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ସଦାଶିବ ବାବୁଙ୍କର ଚଲାପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାରର ଚଲାପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ସ୍କନ୍ଧରେ ବିରାଜମାନ କରନ୍ତୁ।
ବାସ୍। ବାସ୍। ହେଲା। ବାସ୍। ହେଲା।
ଏହିଭଳି ହରିଭକ୍ତି ଜାଗରିତ ହେଉଥାଉ। ବୋଲ ଆନନ୍ଦ କରା।
ହରି ହରି ବୋଲା।
ଆଜ୍ଞା, ଦିନକର ଘଟଣା ହୋଇଛି କଣ?
କଣ ଘଟିଛି?
ମୋର ପ୍ରଭୁ କ୍ଷୀରସାଗରରେ ଅନନ୍ତ ଶୟନ କରିଛନ୍ତି।
ବାବା
ଏହି ସମୟରେ ପରେ ନାରଦ ମହର୍ଷି ମନ ମଧ୍ୟରେ ବିଚାର କଲେ, ପ୍ରଭୁଙ୍କର ଏ ଅନନ୍ତ ଶୟନ ରୂପକୁ ମୁଁ ଦର୍ଶନ କରିବା ପାଇଁ ଯିବି। ଏ କଥାକୁ ବିଚାର କରି ନାରଦ ମହର୍ଷି ଗୋଟେ ବେଶଭୂଷା ହୋଇକରି ବାହାରି ପଡ଼ିଲେ।
କରି ସାରେ, ବେଶଟା କେମିତି?
ଲେଖିବାକୁ ଯାଉଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର ଗୋଟିଏ ପଦ। ଧନରେ ଆଜି ଋଷିଙ୍କର ବେଶଟା କିଭଳି ଭାବରେ ହୋଇଛି?
କିଭଳି?
କହିଲେ, ବହିଛନ୍ତି ମୁଁ
ମନେ ମୁକୁଟ ପିଙ୍ଗଳାରେ, ବହିଛନ୍ତି ମନେ ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ, আর ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଆରେ ଗୈରିକ ଶୃଙ୍ଗେ
ନିଘନ କୌଶିକ, ଆରେ ଗୈରିକ ଶୃଙ୍ଗେ ନିଘନ କୌଶିକ, ଘନ ହୋଇଥାଏ ଯେ ମହତେ ଚନ୍ଦ୍ର ଚନ୍ଦ୍ରିକା, ଆଉ ଜୟର ଚାତୁରୀ ବେଶରେ ଚନ୍ଦ୍ର ଚନ୍ଦ୍ରିକା, ଜୟର ଚାତୁରୀ ବେଶରେ କରିତ କରିତି ବଦନ ଶୋଭାକୁ, କରିତ କରିତି ବଦନ ଶୋଭାକୁ, ପରିକ୍ରମ ମୁଦ୍ରା ବେଶରେ ଚନ୍ଦ୍ର ଚନ୍ଦ୍ରିକା, ଜୟର ଚାତୁରୀ ବେଶରେ।
ଆରେ ଆଜ୍ଞା, ଋଷି ବେଶଭୂଷା ହେଇକରି ବାହାରି ପଡିଛନ୍ତି।
ବାସ୍।
ବେଶଟା କିଭଳି ଭାବରେ ହୋଇଛି? ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଏଟାକ ମୋ ପାଟିରେ
ଆଜ୍ଞା, ଜଟାରେ ଭସ୍ମ ଗୁଡିଏ ବିଭୂଷିତ ହୋଇଥିବା ହେତୁ ଋଷିଙ୍କର ଜଟାଟା ମୁକୁଟ ସଦୃଶ ଦେଖାଯାଉଛି ଏବଂ ପିଙ୍ଗଳ ବର୍ଣ୍ଣ ଦେଖାଯାଉଛି।
ବାଃ, ବାଃ।
ପିଙ୍ଗଳ ବର୍ଣ୍ଣ ଅର୍ଥାତ ତମ୍ବା ବର୍ଣ୍ଣ ସଦୃଶ। କାହିଁକି ନା ଗୈରିକ ଶୃଙ୍ଗେ ନ ଘନ କୌଶିକ, ଘନ ହୋଇଥାଏ ଯେମନ୍ତ।
କାହିଁକି? କଣ ଗୌରୀ?
ଗୋରେ ଗୈରିକ ଶୃଙ୍ଗ ଅର୍ଥାତ ଗେରୁଆ ପାହାଡରେ ନୂଆ ମେଘ ଉଠେଇଲେ ଯେମିତି ଦେଖାଯାଏ, ଋଷିଙ୍କର ବେଶଟା ସେଇଭଳି ହୋଇଛି ହେ।
ହେ
ଆଜ୍ଞା, ଋଷି ବେଶଭୂଷା ହୋଇକରି ବାହାରି ପଡିଛନ୍ତି, ବୀଣାଟିଏ ବଜଉଛନ୍ତି ମାଙ୍କ।
ସାରେ, ଋଷିଙ୍କର କୋଉ ବୀଣା?
ଗୋଟେ ମହତି ବୀଣା। ମହତି ବୀଣାକୁ ବଜାଇ ବଜାଇ ନାରଦ ମହର୍ଷି ବାହାରି ପଡିଛନ୍ତି। ବୀଣାଟି ବାଜିବ। କେମିତି ବାଜିବ?
କେମିତି?
ଏ ବାଜ ବାଜରେ ବୀଣା।
ହଁ ହଁ ହଁ।
ଇଏ ବୀଣା ଗୋବିନ୍ଦ ଗରୁଡ଼ ଧ୍ୱଜ।
ବାଜ ବାଜ ରେ ବୀଣା ଗୋବିନ୍ଦ ଗରୁଡ଼ ଧ୍ୱଜ, ବାଜ ବାଜ ରେ ବୀଣା ଗୋବିନ୍ଦ ଗରୁଡ଼ ଧ୍ୱଜ, ବାଜ ବାଜ ରେ ବୀଣା।
ଏ ବାଜ ପୁଣି ବାଜ ବୀଣା ନନ୍ଦ ତନୁ।
ବୀଣା, ଗୋବିନ୍ଦ ଗୋବିନ୍ଦ ବାଜ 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 ରେ ବୀଣା।
ଏ ଷଣ୍ଢା ଶକଟା ଧେନୁକାଦି କଲ ନିଧନ।
କଲାରେ କଲା ନିଧନ, ଷଣ୍ଢା ଶକଟା ନିଧନ କଲା ନିଧନ।
ହେ ଯଦୁ ନନ୍ଦନ, ବାମ କରେ ଟେକିଲ ଗିରି ଗୋବର୍ଦ୍ଧନ ଆହେ।
ଯଦୁ ନନ୍ଦନ, ବାମ କରେ ଟେକିଲ ଗିରି ଗୋବର୍ଦ୍ଧନ ଆହେ ଯଦୁ ନନ୍ଦନ।
ଏ ଚକ୍ର ପେଶି ନକ୍ଷ ରାକ୍ଷୀ ତାରିଲ ଗଜ ବାଜ ବାଜ
ରେ ବୀଣା, ବାଜ ବାଜ ଗୋବିନ୍ଦ ବାଜ ବାଜ ରେ ବୀଣା, ଗୋବିନ୍ଦ ଗୋବିନ୍ଦ ବାଜ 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 ରେ ବୀଣା।
ଓରେ ବୀଣା ଗୋଟିଏ ପଦ ଲାଗୁଛି। ହେଲା, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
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 ହରି ଆରତ ନାଶନ ଦୀନ ବନ୍ଧୁ।
ହରି ହରି ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ। ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଏ ଭବ ସାଗର
କୃପା ସିନ୍ଧୁ, ହରି ହରି ଏ ଭବ ସାଗର କୃପା ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳ, ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ହରି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ହରି ନାରଦ ବଜାଉଛନ୍ତି ବୀଣା।
ହରି ହରି ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉଛନ୍ତି ବୀଣା।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ। ମାଛ ଶୁଖୁଆ ବାଇଗଣ।
ଆରେ ବାଙ୍କ।
ମାଛ ଭଜା ଖଣ୍ଡେ ରଖିଥିବ।
ଏ, ବାତୁଳ ଟାକିରେ ତୁ।
ଆଉ କଣ, ଭଲ ବାସନା ହଉଛି ତ।
ହଉ ହଉ ହଉ। ଧନରେ ନାରଦ ମହର୍ଷି ବୀଣାକୁ ବଜେଇ ବଜେଇ କରି ଆଜି ଯାଇକରି ପ୍ରବେଶ ହୋଇ ଯାଇଛନ୍ତି କ୍ଷୀର ସାଗର ନିକଟରେ। ଏଣେ ହେଲା କଣ? ଆରେ ଅନ୍ତର୍ଯ୍ୟାମୀ ସେ ଅନ୍ତରର କଥା କ୍ଷଣକେ ପାରନ୍ତି ଜାଣି ହୋ।
ସେହୁ ଜାଣି।
କ୍ଷଣକ ମଧ୍ୟରେ ନାରଦଙ୍କ ମନ ଜାଣିଲେ ସେ ଚକ୍ରପାଣି।
ଚକ୍ରପାଣି, ହାୟ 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 ହାୟ।
ଧନ, ନାରଦ ମହର୍ଷି ଆଜି ଗର୍ବ କରି ଯାଇଛନ୍ତି ନାରାୟଣଙ୍କର ନିକଟକୁ ବୋଲି। ବୋଲେ ନାରାୟଣ ଜାଣିପାରିଲେ ନାରଦ ମହର୍ଷି କାହିଁକି ଗର୍ବ କରୁଛନ୍ତି।
ତୁମେ ଧନ କାହିଁକି?
କହିଲେ, ମୁଁ ହେଉଛି ସଂସାରରେ ଶ୍ରେଷ୍ଠ ଭକ୍ତ।
ମୋ ଭଳି ଭକ୍ତ କେହି ନାହିଁ।
ମୋ ଠାରୁ ଆଉ ଭକ୍ତ କେହି ନାହାନ୍ତି। ତେଣୁ କରି ଗର୍ବକୁ ଖର୍ବ କରିବା ପାଇଁ ନାରାୟଣ ଆଜି କଲେ କଣ?
କଣ?
ପରେ ନାରଦଙ୍କ ଆଡେ ଅନେଇଲେନି। ବହୁତ ସମୟ ଧରି ନାରଦ ମହର୍ଷି ବୀଣାକୁ ବଜେଇ ବଜେଇ ନାରାୟଣ ନାରାୟଣ ନାମକୁ ଗାନ କରୁଛନ୍ତି।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ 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 ନାରାୟଣ।
ଆଜ୍ଞା, ନାରଦ ମହର୍ଷି ନାରାୟଣ ନାମକୁ ଗାନ କରିବା ସମୟରେ ପ୍ରଭୁ ମୋର ତାଙ୍କ ଆଡେ ଅନେଇ ନାହାନ୍ତି।
ନାଇଁ।
କିଛି ସମୟ ପରେ ଅନେଇଲେ, କହିଲେ, କିଏ ନାରଦ ମହର୍ଷି? କେତେବେଳୁ ଆପଣ ଆସିଲେଣି?
ତମେ କଣ ଜାଣିନ?
କେତେବେଳୁ ଆସିଲେଣି?
ବହୁତ ବେଳୁ ଆଇଲାଣି।
ବହୁତ ସମୟ ହେଲା ଆସିକରି ଆପଣଙ୍କ ନାମକୁ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରୁଛି, ହେଲେ ଆପଣ ମୋର ଗୁହାରି କାହିଁକି ଶୁଣୁନାହାନ୍ତି?
କେତେ ଡାକୁଛି। କାନକୁ ଶୁଭୁନି ବୋଲି।
କାନକୁ ଶୁଭୁନି? ବୋଲେ ନାରଦ ମହର୍ଷିଙ୍କି କହିଲେ ନାରାୟଣ।
ନାରାୟଣ।
ହେଲେ ହେ ନାରଦ ମହର୍ଷି, ଅନତି ଦୂରରେ ଥାଇ କରି ଆଉ ଜଣେ ଭକ୍ତ ମତେ ଡାକୁଥିଲେ।
ସିଏ
ସେ ଭକ୍ତ ଜଣକ ଡାକକୁ ମୁଁ କାନ ଦେଇଥିଲି, ତମେ ଡାକୁଛ ବୋଲି ମୁଁ ଜାଣିନି ଏତେବେଳେ।
ହେଲେ ପ୍ରଭୁ, ମୋଠୁ କଣ ସିଏ ବେଶୀ ବଡ ଭକ୍ତ?
ହଁ। ତମ ଠାରୁ ଅଶେଷ ଗୁଣରେ ବଡ ଭକ୍ତ।
ସିଏ ବିବାହିତା ନା ଅବିବାହିତା?
ଅବିବାହିତ।
ତା ନାଁ କଣ?
ସେ ହେଉଛି ବୀରବର ହନୁମାନ ହେ।
ହେଲେ ମାଙ୍କଡଟା ମୋ ଠାରୁ ବଡ ଭକ୍ତ?
ଆରେ, ସେ ଡାଳରେ ଡେଇଁବା ଲୋକ।
ଆରେ ହେ ପ୍ରଭୁ, ମୋ ଠାରୁ ସିଏ ହଉଛି ବଡ ଭକ୍ତ, ମୁଁ ବଡ ଭକ୍ତ ନୁହେଁ?
ନା।
ନା, ସିଏ ହେଉଛି ତମ ଠାରୁ ବଡ ଭକ୍ତ।
No, never.
ତାହେଲେ ଦେଖିବି ସେ କେମିତି ମୋ ଠାରୁ ବଡ ଭକ୍ତ।
ଏବେ ପରୀକ୍ଷା କରିବା।
ନାରଦ ମହର୍ଷି ସେଇ ଠାରୁ ପରେ ଲଜ୍ଜିତ ହୋଇକରି ଚାଲିଲେ ସେ ଭକ୍ତ ଜଣଙ୍କୁ ଦେଖିବା ପାଇଁ। ଭଲରେ କେମିତି ଯାଉଛନ୍ତି?
କେମିତି?
ହେଲେ କ୍ଷିପ୍ର ଗତି ରଚି ମାର୍ଗେ ଦେବ ଯତି ଗଲେ।
ଦେବ ଯତି ଗଲେ ଗଲେ, ଦେବ ଯତି ଗଲେ।
ହନୁମାନ ଥିବା ବନେ ପ୍ରବେଶ
ହୋଇଲେ, ବନେ ପ୍ରବେଶ ହୋଇଲେ। ହନୁମାନ ଥିବା ବନେ, ଓ ହନୁମାନ ଥିବା ବନେ ପ୍ରବେଶ ହୋଇଲେ, ନାରଦ ପ୍ରବେଶ ହୋଇଲେ।
ଆଜ୍ଞା, ନାରଦ ମହର୍ଷି କ୍ଷିପ୍ରଗତି କରିକି ଚାଲି ଯାଇଛନ୍ତି। ହନୁମାନ ଯୋଉ ବନସ୍ତ ମଧ୍ୟରେ ଅଛନ୍ତି, ସେ ବନସ୍ତ ମଧ୍ୟରେ ଯାଇକରି ପ୍ରବେଶ ହୋଇକରି ଆଜ୍ଞା ବନସ୍ତର ଶୋଭାକୁ ଦେଖୁଛନ୍ତି।
ବନସ୍ତର ଶୋଭାଟା କେମିତି ହେଇଛି?
ଦେଖିବାକୁ ଯାଉଛନ୍ତି। ବୈଦେହୀଶ ବିଳାସ ବନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ।
କଣ କହିଲେ?
ଏ ଧନ, ହେଲେ ବୃହତ ଭାନୁ।
ଭାନୁ ଭାନୁ, ଆରେ ବୃହତ ଭାନୁ, ଭାନୁ ଭାନୁ, ବୃହତ ଭାନୁ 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 ପ୍ରଭାତା ପନାହି। ବୃହତ ଭାନୁ ଭାନୁ ଭାନୁ, ଆରେ ବୃତ କମଳ ମାଳମା, ବୃତ କମଳ ମାଳମା, ବୃତ କମଳ ମାଳମା, ଲତିଲତା ଦହି। ବୃତ କମଳ ମାଳମା, ବୃତ କମଳ ମାଳମା, ବୃତ କମଳ ମାଳମା, ଲତିଲତା ଦହି। ବହଇନି ଝର ଝର, ଆରେ ବହଇନି ଝର ଝର, ବହଇନି ଝର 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 ଅବିରତ। ବିଶେଷ ତରଙ୍ଗ ରଙ୍ଗ, ବିଶେଷ ତରଙ୍ଗ ରଙ୍ଗ, ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ, ବିଶେଷ ତରଙ୍ଗ ରଙ୍ଗ।
ରଙ୍ଗଣୀ ଶୋଭିତ। ଧନରେ।
ଆରେ, ଏଇଟିଆର ଆଗ ଯଦି ଯୋଡ଼େ ତିନିଟା।
ଏ ଧନ, ବୃହତ ଭାନୁ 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 ପ୍ରଭାତାପ ନାହିଁ।
ଯାହା କହିଲ ସବୁ ଆମରି ଘରେ ଅଛି ରହି।
ତମ ଘରେ କଣ ଅଛି ରହି?
ଭାନୁ।
ତମ ଘରେ ବୃହତ ଭାନୁ ଅଛି?
ଭାନୁ ହଉଛି ମୋ ସ୍ତ୍ରୀ।
ଏ ବୃହତ ଭାନୁ ତୋ ସ୍ତ୍ରୀ?
ହଁ।
ଆଉ ଗୋଟେ ଭାନୁ?
ମୋ ଶାଳୀ।
ତମ ଶାଳୀ ଗୋଟିଏ ଭାନୁ?
ଶାଳୀ ଗୋଟିଏ।
ଆଉ ଗୋଟିଏ ଭାନୁ?
ମୋ ଦେଢ ଶାଶୁ।
ଆରେ ବାତୁଳ, ଏ ତୁ କେଡେ ବାତୁଳ କହିଲୁ?
କଣ କହୁଛ?
ଆରେ ପୁଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତୋ ସ୍ତ୍ରୀ କି ତୋ ଶାଳୀ କି ତୋ ଦେଢ ଶାଶୁକୁ ଲକ୍ଷ୍ୟ ରଖି ଲେଖିଛନ୍ତି?
ମୁଁ ଆଇନା ବି କହିଛନ୍ତି।
ଏ ହେ ଏ ଧନ, ବୃହତ ଭାନୁ ଅର୍ଥାତ ଅଗ୍ନି।
ଅଗ୍ନି।
ଭାନୁ ଅର୍ଥାତ ସୂର୍ଯ୍ୟ।
ସୂର୍ଯ୍ୟ।
ଭାନୁ ଅର୍ଥାତ କିରଣ।
କିରଣ।
ଏଭଳି ନିଘଞ୍ଚ ଅରଣ୍ୟ ହୋଇଛି ଯେ ଅଗ୍ନିର ପ୍ରକୋପ ନାହିଁ।
ବାବା।
ସୂର୍ଯ୍ୟଙ୍କର କିରଣ ପ୍ରବେଶ କରିପାରୁନାହିଁ।
ହେଲା।
କାହିଁକି?
କାରଣ?
ବୃତ ତମାଳ ମାଳ ମାଳତୀ ଲତା ଯହିଁ, ତମାଳ ଲତା ମାଳତୀ ଲତା ଗୁଡିକ ଆବୃତ ହୋଇ ରହିଥିବା ହେତୁ ଫଳରେ ସେ ଅରଣ୍ୟ ମଧ୍ୟରେ ସୂର୍ଯ୍ୟଙ୍କର କିରଣ ପ୍ରବେଶ କରିପାରୁନାହିଁ।
ହେତୁ। ନା ନା।
ପରେ ଅଗ୍ନିର ପ୍ରକୋପ କାହିଁକି ନାହିଁ?
କାରଣ?
ପରେ ବହଇ ନିର୍ଝରୁ ଝର ଝର ଅବିରତ। ବାଙ୍କରେ ନିର୍ଝରରୁ କଣ ଝର ବହୁଛି କିରେ?
ସାରେ। ସେ କଥା ତମେ ଜାଣିଥବ।
ଏ ଧନ, ପଥର ପଥର ଉପରେ ପଥର, ପଥର ଫାଙ୍କରେ ପାଣି ବହିକି ଆଉଛି।
ପାଣି ଯାଉଛି।
ପରେ ପଥର ଫାଙ୍କରେ ଯୋଉ ପାଣି ବହିକି ଆସୁଛି, ପରେ ଝରଣା ଗୁଡିଏ ସୃଷ୍ଟି ହେଇଯାଇଛି।
ବାସ୍।
ବିଶେଷତଃ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ।
ଶୋଭିତ।
ଏ ସେ ଝରଣାରେ ରଙ୍ଗଣୀ ଫୁଲ ଗୁଡିଏ ପଡି କରି ଶୋଭା ପାଉଅଛି ହେ।
ଧନରେ, ଆଜି ଏଇଭଳି ଅରଣ୍ୟର ଶୋଭା ଦେଖି କରି ପରେ ନାରଦ ମହର୍ଷି ଚାଲିଛନ୍ତି, ଦେଖୁଛନ୍ତି କଣ?
କଣ?
ଆରେ, ଅନେକ ଗୁଡ଼ିଏ ବୃକ୍ଷ ଅଛି।
ସାରେ, ସେଥିରେ କୋଉ କୋଉ ବୃକ୍ଷ ଅଛି?
ପରେ ଗୋଟିଏ ପଦ ଦେଉଛି ତାଙ୍କ, ମୁଁ ସିଆଡ଼ିକି ଯିବା ପାଇଁ ଇଚ୍ଛା ନଥିଲା, ଫେରି ରହୁଛି।
ନାଇଁ, ତଥାପି ଦିଅ, ଲୋକ ଦେଖିବେ ନା।
ହେଲେ କବି ଇଏ କୋବିଦ ଜନେ କର ଶ୍ରବଣ, ଯେଉଁ ପରି ଏ କାନନ ବିଦ୍ୟମାନ।
ଯେଉଁ ପରି ଏ କାନନ ବିଦ୍ୟମାନ, ଯେଉଁ କାନନ ପରି ଏ ବିଦ୍ୟମାନ।
ଏ ନାନା ଜାତି ପୁଷ୍ପ ତହିଁ ଥିଲେ ଶୋଭନ ଧନରେ।
ଥିଲେ ଶୋଭନ।
ଏ ଲତା ବଲରି ଦଳରେ ହୋଇବେ ଚନ।
ଲତା ବଲରି ଦଳରେ ହୋଇବେ ସନ।
ଏ ଲତା ବଲରି ଦଳରେ ହୋଇବେ ଚନ।
ଲତା
ଶାଳ ଯେ ପିଆ ଶାଳ, କାଳ ଚୁଆ କୋଦାଳ।
ଶାଳ ଯେ ପିଆ ଶାଳ, କାଳ ଚୁଆ କୋଦାଳ।
ଏ ପଣସ ଯେ ସପୁରୀ, ସରପ ଆଦି ତାଳ।
ପଣସ ବେଶ ତହି ପଣସ ଆଦି ତାଳ।
ଆହା, ଶିଶୁ ଶିଷ ପାଜେ ଅଶୋକ ଅସହନ, କବି କୋବିଦ ଜନେ କର ଶ୍ରବଣ, ଯେଉଁ ପରି ଏ କାନନ ବିଦ୍ୟମାନ।
ଯେଉଁ ପରି ଏ କାନନ ବିଦ୍ୟମାନ।
ଆଜ୍ଞା, ସେ ବନସ୍ତ ମଧ୍ୟରେ ଶାଳ, ପିଆ ଶାଳ, କାଳଚୁଆ, କୋଦାଳ, ପଣସ, ସପୁରୀ, ସରପ, ତାଳ, ଶିଶୁ, ଶିଶପା, ଅଶୋକ, ଅସନ। ଆଉ କେଉଁ ବୃକ୍ଷ ଅଛି?
ବାଇଡଙ୍କ।
ଏ ଧନ, ଏଟା ଶିରୀଷ ପାଟୋଳି କେନ୍ଦୁ ଯେ ବହଳ କୋଳିରେ।
ଯେ ବହଳ କୋଳିରେ, କେନ୍ଦୁ ଯେ ବହଳ କୋଳି।
ଏ ଶାମଳି ତେନ୍ତୁଳି ଆଦି ଗଙ୍ଗ ଶିଉଳି।
ଶ୍ୟାମଳି ତେନ୍ତୁଳି ଆଦି ଗଙ୍ଗ ଶିଉଳି, ଶ୍ୟାମଳି ତେନ୍ତୁଳି ଆଦି ଗଙ୍ଗ ଶିଉଳି।
ଏ ଆମ୍ବ ଲିମ୍ବ କଦମ୍ବ ଜାମୁ ଲେମ୍ବୁ ଡାଳିମ୍ବ।
ଆଉ ଆମ୍ବ ଲିମ୍ବ କଦମ୍ବ ଜାମୁ ଲିମ୍ବ ଡାଳିମ୍ବ।
ଏ ଦ୍ରାକ୍ଷ ଯେ ଉଠ ବିମ୍ବ ନାରଙ୍ଗ ମାତଙ୍ଗଙ୍କ।
ଆଉ ଜାମ ଯେ ଉଠଲିମ୍ବ ନାରଙ୍ଗ ମାତରଙ୍ଗ।
ଏ କାହିଁ ଓ ଶତବର ହେଉଛି ବାହାଘର।
ଆଉ କାହିଁ ଶତବର ହେଉଛି ବାହାଘର।
ଏ ଲତା ତ ମାଳ ମାଳ ମାଳତୀ ଲତା ତଳ।
ଲତା ତ ମାଳ ମାଳ ମାଳତୀ ଲତା ତଳ।
ଏହି ରୂପେ ବୃକ୍ଷକୁ କରିଲ ଏକ ମେଳ।
ଏହି ରୂପେ ବୃକ୍ଷକୁ କରିଣ ଏକ ମେଳ।
ଏ ରାମ କରଇ ଏବେ ସ୍ୱଭାବ ଧନ।
ଏବେ ବିଚିତ୍ର କରୁଅଛି କାନନ, ଏବେ ବିଚିତ୍ର କରୁଅଛି କାନନ।
ତାଙ୍କରେ ଏହିଭଳି ବୃକ୍ଷମାନ ଅଛି। ଧନରେ, ଏଣେ ନାରଦ ମହର୍ଷି ବୃକ୍ଷମାନଙ୍କୁ ଦେଖି ଦେଖି ଯାଉଛନ୍ତି। ଦେଖି ଦେଖି ଯାଉ ଯାଉ ଦେଖିଲେ କଣ?
କଣ?
ଏ ଧନ, ଏ ପ୍ରତି ପଲ୍ଲବ ପୁଷ୍ପରେ ରାମ ନାମ ଲେଖା।
ରାମ ନାମ ଲେଖା ହେ ବାବୁ, ରାମ ନାମ ଲେଖା।
ଭାବି ହନୁ ତୁ କିବା କରି ପରୀକ୍ଷା।
ପରୀକ୍ଷା କରିବି ପରୀକ୍ଷା, ଭାବିଲେ ମନରେ ହନୁ କରିବି ପରୀକ୍ଷା, ଆଜି କରିବି ପରୀକ୍ଷା।
ଆଜ୍ଞା, ନାରଦ ମହର୍ଷି ଦେଖିପାରୁଛନ୍ତି ପ୍ରତି ପଲ୍ଲବ ପୁଷ୍ପ, ପତ୍ର ଆଉ ଫୁଲରେ ରାମ ନାମ ଲେଖା ହେଇଛି। ବିଚାର କଲେ ହନୁମାନର କିଛି କାମ ନାହିଁ। ହନୁମାନର କିଛି କାମ ନଥିବା ହେତୁ ଏ ହନୁମାନ ବୃକ୍ଷରେ ବସି କରି ଫଳ ତୋଳି କରି ଖାଉଛି। ଆରେ, ପତ୍ରରେ ଲେଖୁଛି ରାମ, ଫୁଲରେ ଲେଖୁଛି ରାମ।
ନାମ।
ଗଲାରେ। ତାର ତ କାମ ନାହିଁ, କିଛି କରିବ କଣ?
ତାର ତ କିଛି କାମ ନାହିଁ, ସେ କାମ ନଥିବା ଲୋକର
ବିଚାର କଲେ ଫଳରେ ଫୁଲରେ, ପତ୍ରରେ ଫୁଲରେ ସିନା ଲେଖିଛି। ଏ ଫଳରେ ଲେଖା ଅଛି କଣ ଦେଖିବା।
ଦେଖିବା।
ଏ କଥାକୁ ବିଚାର କରି ନାରଦ ମହର୍ଷି କଲେ କଣ?
କଣ?
କହିଲେ, ବିଲକି କୌତୁକା ଏକ ଏ ଫଳକୁ ତୋଳିଲେ, ଫଳ ଫାଳ ମଧ୍ୟେ ରାମ ନାମକୁ ଦେଖିଲେ।
ହେ ମଣିଆ ବୋଉ। ରାତି ପାହି ଗଲାଣି ଲୋ, ଭାବିଲେଣି କାଉ, କେତେ ନିଦ୍ରା ଶୋଇଅଛୁ ଲୋ ମଣିଆର ବୋଉ।
ଆହା, ଫଳ ଫାଳ ମଧ୍ୟେ ରାମ ନାମ ଲେଖା କରି ବିଚାରନ୍ତି ନାରଦ ଦେ, ଧନ୍ୟ ଏହି ହରି।
ହେ ମଣିଆ ବାପା।
ଆହା, ଧନ୍ୟ ବୋଲି ଏବେ ପ୍ରଶଂସା କରିଲେ। ଆହା, ନାରାୟଣ ନାରାୟଣ ହେ ଉଚ୍ଚରେ ରଟିଲେ।
ଆହା, କାହିଁ ପାଇଁ ପ୍ରାଣ ଧନ ହେ ହେଉଛ ସ୍ଥିର, ସବୁ କାମ କରିଦେବି ହେ ନହେବ ଉଛୁର।
ଆହା, ନାରାୟଣ ନାରାୟଣ ନାମ ଗାନ କରି ନାରଦ ମହର୍ଷି ଏବେ ଯାଆନ୍ତି ବାହାରି।
ରାତି ପାହି ଗଲାଣି ଲୋ, ରାବିଲେଣି କାଉ, କେତେ ନିଦ୍ରା ଶୋଇଅଛୁ ଲୋ ମଣିଆର ବୋଉ।
ଆଜ୍ଞା, ଆଜି ନାରଦ ମହର୍ଷି ଦେଖିଲେ ଫୁଲରେ ରାମ, ଫଳରେ ରାମ, ଆଉ ପତ୍ରରେ ରାମ, ବୃକ୍ଷରେ ମଧ୍ୟ ରାମ।
ରାମ।
ବିଚାର କଲେ, ଧନ୍ୟ ଧନ୍ୟ ତୁମେ ହନୁମାନ।
ଧନ୍ୟ
ଧନ୍ୟ ତୁମର ଭକ୍ତିପଣ। ଧନ୍ୟ ତୁମର ପିତାମାତା, ଧନ୍ୟ ଧନ୍ୟ ତୁମେ ଧନ୍ୟ। ଧନ୍ୟ ଧନ୍ୟ ବୋଲି ପ୍ରଶଂସା କରି ଆଜି ହୁଅ।
ଯା ହଉ।